ହଁ ଭଉଣୀ, ଆପଣଙ୍କର ଡିମାଣ୍ଡ କ'ଣ? ଡିମାଣ୍ଡ? ନାଇଁ ନାଇଁ, ଆମର କୌଣସି ଡିମାଣ୍ଡ ନାହିଁ। ଭଗବାନଙ୍କ ଦୟାରୁ ସବୁ କିଛି ଅଛି, ଆମର କୌଣସି ଜିନିଷ ଦରକାର ନାହିଁ। ଗୋଟିଏ ଭଲ ସଂସ୍କାରର ଝିଅ ଦରକାର ଯେ ଆମ ଘରକୁ ସବୁ ସମ୍ଭାଳି ପାରିବ। ଯଦି ଏମିତି କଥା, ଆପଣ ପୁରା ଠିକ୍ ଜାଗାକୁ ଆସିଛନ୍ତି। ମୋ ଝିଅଟା ଭାରି ସଂସ୍କାରୀ ଆଉ ବହୁତ ଭଲ। ଆଉ ନହେଲେ ଘରେ ତିନି ତିନିଟା ଭାଉଜ ଥାଇକି ନଣନ୍ଦ ସହିତ ଭଲରେ ଚଳିବା, ତାକୁ ଭଲ ପାଆନ୍ତି, ଏଇଟା କେମିତି ସମ୍ଭବ କହିଲେ? ଯଦି ବିଶ୍ୱାସ ହଉନି ପଚାରୁନାହାନ୍ତି ତାଙ୍କୁ। ନାଇଁ ନାଇଁ, ଆପଣ କହିଦେଲେ ଭଲ ହେଲା, ଆଉ କିଛି ଦରକାର ନାହିଁ। ଝିଅ ତ ଦେଖିବାକୁ ସୁନ୍ଦର ଅଛି। ଆଦିତ୍ୟ, ତମର ଯଦି ୟୁବିକାକୁ କିଛି ପ୍ରଶ୍ନ ପଚାରିବାର ଅଛି ପଚାର।
ନା ନା ଆଣ୍ଟି, ମତେ କିଛି ପଚାରିବା ଦରକାର ନାହିଁ। ମାକୁ ଯଦି ପସନ୍ଦ, ମୁଁ ବି ପସନ୍ଦ, ଆଉ କଣ।
ତାପରେ ବି ପୁଅ, ଯଦି କୌଣସି ଡିମାଣ୍ଡ ଅଛି କି କଥା ହେବାର ଅଛି କହିପାରିବ ତମେ ଏବେ। ମୋର ତ ବାସ୍ ଗୋଟିଏ ଡିମାଣ୍ଡ ଆଣ୍ଟି, ଖାଇବା ଦରକାର ତ ଗରମ। ଏଇଟା ଗୋଟେ କଥା କହିଲ ନା? ବାହା ହେଲା ପରେ ସ୍ତ୍ରୀ ତ ଗରମ ଗରମ ହିଁ କରିକି ଖାଇବାକୁ ଦବ ନା। ଏହା ଦେଖି ଆଦିତ୍ୟ ଖୁସି ହେଇଗଲା ଆଉ ୟୁବିକାକୁ ଦେଖି ହସିଲା। ଆଦିତ୍ୟକୁ ଦେଖି ୟୁବିକା ବି ହସିଲା। ଆଉ ବାସ୍ 2 ମାସ ପରେ ଦୁଇ ଜଣଙ୍କ ବାହାଘର ହେଲା। ଶାଶୁଘର ଆସିଲା। 3 ଦିନ ବିତିଗଲା ଆଉ ଏବେ ସଣ୍ଡେ ରାତି।
ଆଚ୍ଛା ଶୁଣ, କାଲି ମଣ୍ଡେ ମୋର ଅଫିସ ଅଛି। ବାହାଘର ପାଇଁ ବହୁତ ଛୁଟି ନେଇସାରିଛି ମୁଁ। କାଲି ଟିକେ ଲଞ୍ଚ ବକ୍ସ ପ୍ୟାକ୍ କରିଦବ।
ହଁ ହଁ, ଟେନସନ୍ ନିଅନି, ମୁଁ ଲଞ୍ଚ କରିଦେବି ରେଡି। ଠିକ୍ ତା ପରଦିନ ଶାଶୁଙ୍କୁ ଯାଇ ସେ ପ୍ରଥମେ ପଚାରିଲା, ମା, ଖାଇବାରେ କ'ଣ ତିଆରି କରିବି? ସେଇ ରୁଟି ତରକାରୀ କ'ଣ କରିଦବୁ। ଆଉ ହଁ, ଆଜିଠୁ ଘର ଖାଇବା ହିଁ ତାକୁ ଦବୁ, କାହିଁକିନା ମୁଁ ଯାହା ଲଞ୍ଚ ପ୍ୟାକ୍ କରିକି ଦେବି ସେଟା ଥଣ୍ଡା ହେଇଯାଏ, ସେ ଖାଏନି, ବାହାରେ ଖାଏ, କାହିଁକିନା ଦିନ ସାରା ତ ଥଣ୍ଡା ହେଇଯିବ। ହଁ, ଠିକ୍ କହିଲେ। ଏତିକି କହି ୟୁବିକା ରୋଷେଇ ଘରକୁ ଚାଲିଗଲା ଆଉ ରୋଷେଇ କଲା। ତାପରେ ଆଦିତ୍ୟ ରେଡି ହେଇ ଅଫିସ ପାଇଁ ବାହାରିଲା। ତେବେ ହଡ଼ବଡ଼ ହେଇ ୟୁବିକା ତାଙ୍କ ଟିଫିନ୍ ନେଇକି ଆସିଲା। ଆରେ ଶୁଣ, କୁଆଡ଼େ ଯାଉଛ? ଲଞ୍ଚଟା ନେଇକି ଯାଅ।
କଣ ମଜାକ କରୁଛ? କହିଥିଲି ବା ମତେ ଗରମ ଗରମ ହିଁ ଲଞ୍ଚ ଦରକାର।
ଗରମ ଲଞ୍ଚ କେମିତି ପସିବଲ ତ ନୁହେଁ। ଦିନ ସାରା ଯଦି ଟିଫିନ୍ ବାହାରେ ରହିବ ତ ଥଣ୍ଡା ହିଁ ହବ।
ସେଇ କଥା, ସେଇଟା ହିଁ ଗୋଟେ ଯାଏଁ ମତେ ଗରମ ଗରମ ଲଞ୍ଚ ଦରକାର ଥାଏ। ଆଉ ଅଫିସରେ ଲଞ୍ଚ ପହଞ୍ଚେଇବା ଦାୟିତ୍ୱଟା ଏବେଠୁ ହଉଛି ତମର, ହେଲା?
ଏହା କହି ଆଦିତ୍ୟ ଟିଫିନ୍ ରଖିଦେଇ ସେଇଠୁ ଚାଲିଗଲା। ବିଚାରୀ ୟୁବିକା ହାତରେ ଟିଫିନ୍ ଧରି ଛିଡ଼ା ହେଇଥାଏ। ଦିନ ସାରାର ରୋଷେଇ ସରିଲା ପରେ ତାପରେ ଟିଫିନ୍ ଧରିଲା ଆଉ ଆଦିତ୍ୟର ଲଞ୍ଚ ପାଇଁ ବାହାରକୁ ଆସିଲା। ଓଫୋ, କ'ଣ କରିବି, ପୁଣି ଅଫିସ ଯାଇ କେମିତି ଯିବି? ତେବେ ତା ନଜର ପଡ଼ିଶା ଘର ପୁଅ ମୟଙ୍କ ଉପରେ ପଡ଼ିଲା ଆଉ ତା ଅଫିସ ଆଦିତ୍ୟର ଅଫିସ ସାମ୍ନା ବିଲ୍ଡିଂ ଥିଲା। ଆଦିତ୍ୟ ଆଉ ୟୁବିକାର ବାହାଘରକୁ ବି ଆସିଥିଲେ, ଯେଉଁଠି ଆଦିତ୍ୟ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ତେବେ ୟୁବିକା ମୟଙ୍କକୁ ଡାକିଲା, ମୟଙ୍କ ଭାଇ।
ଆରେ ୟୁବିକା ଭାଉଜ, କୁଆଡେ ଯାଉଥିଲ ନା କଣ? କହିବ ଯଦି ଡ୍ରପ୍ କରିଦେବି।
ଆରେ ନା ନା ଦିଅର ବାବୁ, ଅଫିସ ଯାଉଥିଲେ କି ଆପଣ?
ହଁ, ମୋର ଦିନରେ ସିଫ୍ଟ ଅଛି, ସେଇଥିପାଇଁ।
ହଁ, ସେ କଥା କ'ଣ କି ମୟଙ୍କ ଭାଇ, ୟାଙ୍କ ପାଇଁ ଟିଫିନଟା କରିକି ରଖିଛି, ଟିକେ ଗଲାବେଳେ ତାଙ୍କୁ ଯଦି ଅଫିସରେ ଦେଇଦେଇଯିବ।
ଓଫୋ, ଏଥିରେ ଏତେ ଟେନସନ ନେବାର କଣ ଅଛି ଭାଉଜ? ଦେଇଦିଅ ମତେ ଟିଫିନ। ମୋର ତଳ ଅଫିସ ହିଁ ତାଙ୍କର, ମୁଁ ତାଙ୍କୁ ଦେଇ ଦେଇଯିବି।
ଓହୋ, thank you so much, ତମେ ମୋର ପ୍ରୋବ୍ଲେମ ସଲ୍ଭ କରିଦେଲ। ଖୁସି ଖୁସି ଟିଫିନ ଦେଇ ୟୁବିକା ଘରକୁ ଗଲା। ଏବେ ଆଦିତ୍ୟର ଏଇ ଅଭ୍ୟାସ ହେଇଯାଇଥିଲା, ସକାଳରୁ ନେଇ ଖରାବେଳ ଆଉ ସନ୍ଧ୍ୟା, ରାତିରେ ବି ଗରମ ଖାଇବା ଅଭ୍ୟାସ ଥିଲା। ଯଦି ଅଫିସରୁ ଆସୁ ଆସୁ ରାତି 10ଟା ବି ହେଇଯାଏ, ତେବେ ସାଙ୍ଗେ ସାଙ୍ଗେ ତାକୁ ଗରମ ଖାଇବା ହିଁ ଦରକାର ଥିଲା। ଏମିତି ହିଁ ଗୋଟିଏ ସପ୍ତାହ ବିତିଲା। ଆଉ ତାପରେ ଗୋଟେ ସପ୍ତାହ ଯାଏଁ ଯେମିତି ମୟଙ୍କ ଆଉ ବାହାରିଲାନି, ଇଏ ଟିଫିନ ନେଇକି ମୟଙ୍କର ଘରେ ଯାଇକି ବେଲ୍ ମାରିଲା। ନମସ୍କାର ମାଉସୀ, ମୟଙ୍କ ଭାଇ କୁଆଡ଼େ ଗଲେ, ଅଫିସ ଯାଇନାହାନ୍ତି କି? ଆରେ ବୋଉ, ତାର ସିଫ୍ଟ ଚେଞ୍ଜ ହେଇଗଲାଣି, ନାଇଟ୍ ସିଫ୍ଟ କରିକି ଆସିଛି ତ ଶୋଇଛି। କ'ଣ ସିଫ୍ଟ ଚେଞ୍ଜ ହେଇଛି? ଆଚ୍ଛା ହଉ। ୟୁବିକା ଘରକୁ ଆସିଲା ଆଉ ନିଜେ ଟିଫିନ ଦେଇ ଅଫିସ ନେଇ ଚାଲିଗଲା। ଏବେ ସବୁଦିନ ଏମିତି ଚାଲିଲା। ଆଉ ଗୋଟିଏ ଦିନ, ଆରେ ବାପରେ, 12:30 ହେଇଗଲାଣି, ଏବେ ତ ମୁଁ ମେସିନ୍ରୁ କପଡ଼ା ବି କାଢ଼ିନି। କ'ଣ ହେଲା ବୋହୂ, ଏତେ ଚିନ୍ତାରେ କାହିଁକି ଅଛୁ? ମା, ଆଜି ତମେ ଟିକେ ମୟଙ୍କ ଅଫିସକୁ ଯାଇକି ଟିଫିନ ଦେଇଦବ, ମୋର କପଡ଼ା ବି ଧୋଇବାର ଅଛି। ଆଚ୍ଛା ଦେ, ଟିଫିନଟା ଦେଇଦେ ମତେ। କିଛି ସମୟ ପରେ ମାୟା ଟିଫିନ ଧରିକି ଏକୁଟିଆ ରାସ୍ତାରେ ଚାଲି ଚାଲି ଯାଉଥାଏ। ଜୋରେ ଖରା ହେବା ଯୋଗୁଁ ତା ମୁଣ୍ଡ ବୁଲେଇ ସେ ସେଠି ପଡ଼ିଗଲା। ଆଉ ଠିକ୍ ତା ପରଦିନ, ମା, ଗୋଟେ କାମ କରନ୍ତୁ, ଥାଉ ମୁଁ ହିଁ ଯାଇ ଦେଇଦେବି, ଆପଣ ଟିକେ ରାତି ଖାଇବା କରିଦେବେ। ରାତି ଖାଇବା? ନା ମା ନା, ମୁଁ ସେ ରାତି ଖାଇବା କରିପାରିବିନି। ଗୋଟିଏ ଦିନ ବଜାରରେ ତାକୁ ଇଲେକ୍ଟ୍ରିକାଲ ଟିଫିନ ବିଷୟରେ ଜଣାପଡ଼ିଲା। ସେ ଟିଫିନ ସେ ସାଙ୍ଗେ ସାଙ୍ଗେ କିଣିଲା ଆଉ ତା ପରଦିନ ଅଫିସ ଗଲାବେଳେ ନିଜ ସ୍ୱାମୀକୁ ସେ ଟିଫିନଟିକୁ ଧରେଇ ଦେଲା।
ୟୁବିକା, ଇଏ କଣ? ତମେ ତ ଜାଣିଛ ମୁଁ ଥଣ୍ଡା ଖାଇବା।
ଜାଣିଛି ବାବା, ଜାଣିଛି।
ଏଇଟା ହେଉଛି ଇଲେକ୍ଟ୍ରିକ୍ ଟିଫିନ୍। ତାକୁ ଯେତେବେଳେ ଚାହିଁବ ସେଇଟା ସେତେବେଳେ ଗରମ କରିପାରିବ ତମେ। ଏଇ କଥା ଶୁଣି ଆଦିତ୍ୟ ଖୁସି ହେଇ ସେ ଟିଫିନଟିକୁ ନେଇ ଅଫିସ ଚାଲିଗଲା। ଆଉ ଗୋଟିଏ ଦିନ ସନ୍ଧ୍ୟାବେଳେ, ଆରେ ପୁଅ, ତୁ ଶୀଘ୍ର ଘରକୁ ଆସିଗଲୁ, ଆଉ ଖଣ୍ଡିଆ କେମିତି ହେଇଛି ତୋର? ହଁ କୁହ ଆଦିତ୍ୟ, ମୁହଁରେ ଏତେ ଜୋରେ ଖଣ୍ଡିଆ ହେଇଛି?
ଏଇ ସବୁ ଜିନିଷ ହେଇଛି ତମର ସେ ଫାଲତୁ ଇଲେକ୍ଟ୍ରିକ୍ ଟିଫିନ୍ ପାଇଁ। ତାକୁ ଯେମିତି ହିଁ ଖାଇଲା ବେଳେ ମୁଁ ଗରମ କଲି, ହଠାତ୍ ଏତେ ଜୋରେ ବ୍ଲାଷ୍ଟ ହେଲା ଯେ ମୋ ମୁହଁରେ ହିଁ ଖଣ୍ଡିଆ ହେଇଗଲା। ଦରକାର ନାହିଁ ତମର ସେ ଇଲେକ୍ଟ୍ରିକ୍ ଟିଫିନ୍। ଆଉ ହଁ, ଏଇଟା ଗୋଟେ କଥା, ଗରମ ଖାଇବା ଦରକାର।
ଏବେ ୟୁବିକା ବି ଏ କଥାରୁ ବହୁତ ଚିଡ଼ି ସାରିଥିଲା। ଏବେ ମତେ ହିଁ କିଛି କରିବାକୁ ପଡ଼ିବ। ତା ପରଦିନ ସନ୍ଧ୍ୟାବେଳେ ଏକା ସହିତ ତରକାରୀ କରିବା ସହିତ ରୁଟି ବି ତିଆରି କରି ରଖିଲା। ଆଉ ଯେବେ ଖାଇବା ପରସିଲା,
ଇଏ କ'ଣ ଥଣ୍ଡା ରୁଟି ଆଉ ତରକାରୀ? ମୁଁ ଖାଇବିନି।
ବୋହୂ, ଏଇଟା ତ ଥଣ୍ଡା, ଏବେ ତ ଗରମ ଗରମ ଖାଇବାର ଆମର ଅଭ୍ୟାସ ହେଇଗଲାଣି। କରିବିନି ମୁଁ ଆଉ କିଛି ଗରମ ଗରମ ଖାଇବାର, ସେ ରୁଟି କି ତରକାରୀ। ହଁ, ତମେ ତ ସବୁଦିନ ସେ ରୁଟି ଗରମ ଗରମ ଖାଇଦଉଛ, ତରକାରୀ ଖାଇଦଉଛ, କାଇଁ କେବେ ତ ଥରେ ଏଇଟା ବୁଝିନ କି ବୋହୂ ଯୋଉ ଖାଉଛି ସେଟା ଗରମ କି ଥଣ୍ଡା? ନା କିଏ କହିଛ ମୁଁ ରୁଟି ଟିକେ କରିକି ଦେଇଦିଏ? ନା, ଆଉ ହେଇପାରିବନି। ଏତିକି କହି ୟୁବିକା ରାଗିକି ସେଇ ଜାଗାରୁ ଚାଲିଗଲା। ତା ପରଦିନ ସଣ୍ଡେ ଥିଲା। ସକାଳୁ ଯେତେବେଳେ ମାୟା ଆଉ ପୁଅ ଦୁଇ ଜଣ ଉଠିଲେ, ଦେଖିଲେ ବ୍ରେଡ୍ ପକୋଡ଼ା ଭଲରେ ପରସା ହୋଇ ଥୁଆ ହୋଇଛି।
ଆହା, ଗରମ ଗରମ ବ୍ରେଡ୍ ପକୋଡ଼ା, ସେଟା ବି ସଣ୍ଡେ ସକାଳେ। ଖାଲି ଚଟଣିଟା ଟିକେ ହେଇଥିଲେ ଭଲ ହେଇଥାନ୍ତା। ହଁ, ଏବେ ୟୁବିକା କହୁଛି। ୟୁବିକା, ୟୁବିକା!
ଆଦିତ୍ୟ ୟୁବିକାକୁ ଡାକୁଥାଏ, କିନ୍ତୁ କେହି ଉତ୍ତର ଦେଲେନି। ତେବେ ନଜର ଖାଇବା ତଳେ ଥିବା ନୋଟ୍ ଉପରକୁ ଗଲା। ଏଇଟା ମୋ ତରଫରୁ ହେଉଛି ଶେଷ ଗରମ ଖାଇବା, ୟାକୁ ଖାଇଦବ, ମୁଁ ଆଉ ଫେରିବିନି। Please have it, enjoy it. Aditya ଆଉ ମାୟାର ମୁହଁ ଏବେ ଓହ୍ଲେଇ ଯାଇଥିଲା, କହିବାକୁ କିଛି ଶବ୍ଦ ହିଁ ନଥିଲା। ଆଉ ହଁ, ଯଦି କାହା ଘର ଝିଅକୁ ଆମେ ବୋହୂ କରି ଆଣୁଛୁ, ଭାବନ୍ତୁନି ଯେ ଜୀବନ ସାରା ପାଇଁ ଚାକରାଣୀ ଆଣିଲୁ ଯେମିତି। ଯାହାକୁ ଆପଣ ଯେମିତି କହିବେ ସେ ସେମିତି ହିଁ ଚାଲିବ। କମ୍ରୁ କମ୍ ତାଙ୍କ ପ୍ରତି ଯତ୍ନଶୀଳ ହୁଅନ୍ତୁ। ସବୁଦିନ ଗରମ ଖାଇବା ଦରକାର ଏଇଟା ତ କହିଦଉଛନ୍ତି, କିନ୍ତୁ ସେ ଗରମ ଖାଇବା ଯୋଉ ହାତରୁ ଆସୁଛି, ସେ ହାତର ଥକାପଣ ବୁଝିବା ନିତ୍ୟାନ୍ତ ଆବଶ୍ୟକ। ବୋହୂ, ଆଜି ତୋର ପ୍ରଥମ ରୋଷେଇ। ଆମ ଝୁମ୍ପୁଡ଼ି ପଛରେ ଚୁଲି ତିଆରି ହେଇଛି, ସେଇଠି ଆମେ ଖାଉଛୁ। ଶାଶୁମା, ଆମେ ବି ମାଟି ଚୁଲିରେ ହିଁ ତିଆରି କରି ଖାଉଥିଲୁ। କୁହନ୍ତୁ କ'ଣ ତିଆରି କରିବି? ବୋହୂ, ଗୋଟେ କାମ କର, ସମସ୍ତଙ୍କ ପାଇଁ ଚାରି ଚାରିଟା ରୁଟି କରିଦେ, ମୁଁ ପିଆଜ କାଟି ଦଉଛି। ତେବେ ପାୟଲର ନଣନ୍ଦ ମୋହିନୀ ସେ ଜାଗାକୁ ଆସିଲା। ମା, ଭାଉଜ ପ୍ରଥମ ଥର ପାଇଁ ଆମ ଘରକୁ ଆସିଛନ୍ତି, ଆମେ ତାଙ୍କୁ ପିଆଜ ରୁଟି ଖାଇବାକୁ ଦବା। ଏବେ କ'ଣ କରିପାରିବା ଝିଅ? ମୋହନ ଘର ବାହାରୁ ଏ ସବୁ ଜିନିଷ ଶୁଣୁଥିଲା। ତା ଆଖିରେ ଲୁହ ଆସିଯାଉଥିଲା। ଛାଡ଼, ପାୟଲ ସମସ୍ତଙ୍କ ପାଇଁ ରୁଟି ତିଆରି କଲା ଆଉ ସମସ୍ତେ ବସିକି ଶାନ୍ତିରେ ଖାଇଲେ। ସମସ୍ତେ ଖାଇ ପିଇକି ଶୋଇପଡ଼ିଲେ। ତା ପରଦିନ ସକାଳେ ମୋହନ ଶୀଘ୍ର ଉଠିଗଲା। ସେ ନିଜ ବୋରା ଉଠେଇଲା ଆଉ ବାହାର ବ୍ୟବହୃତ ଜିନିଷ ଉଠାଇବାକୁ ଚାଲିଗଲା।
ଆଜିକାଲି ତ ଲୋକମାନେ କଚଡ଼ା ଗୁଡ଼ାକ ରାସ୍ତାରେ ଫୋପାଡ଼ିବା ବନ୍ଦ କରିଦେଲେଣି।
ତେବେ ମୋହନକୁ ଗୋଟିଏ କଚଡ଼ା ଡବା ଦେଖାଗଲା।
ବୋଧହୁଏ ଭଗବାନ ମୋ ଡାକ ଶୁଣିଲେ। କଚଡ଼ା ଆଜି ସବୁ ଏଇ ଡଷ୍ଟବିନ୍ ଭିତରୁ ହିଁ ମିଳିଯିବ।
ଯେଉଁଠି ଖାଇବାର ବହୁତ ଜିନିଷ ପଡ଼ି ରହିଥିଲା।
ଆରେ ବାଃ, ଏଥିରେ ତ ବହୁତ ଗୁଡ଼ିଏ ପରଟା, ମଟର ପନିର ଆଉ ଭାତ ବି ଅଛି। ହଁ, ଟିକେ ଅଇଁଠା ହେଇଯାଇଛି, କିନ୍ତୁ ଖରାପ ତ ହେଇନି ନା, ଖାଇବା ଯୋଗ୍ୟ ଅଛି।
ମୋହନ ସବୁ ଖାଇବାକୁ ଏକାଠି କରି ନିଜ ପାଖରେ ରଖିଲା ଆଉ ନିଜ କାମରେ ଲାଗିଗଲା। ଧୀରେ ଧୀରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ପାୟଲର ନଣନ୍ଦ ତାକୁ କହିଲା, ଭାଉଜ, ଆଜି ହେଉଛି ରବିବାର, ଆଉ ରବିବାରରେ ଆମ ଗାଁରେ ବଜାର ଲାଗେ। ଚାଲ, ମୁଁ ତମକୁ ବୁଲେଇ ଆଣୁଛି। ହଁ ମୋହିନୀ, ମୁଁ ସେଇଟା ହିଁ କହିବାକୁ ଚାହୁଁଥିଲି। ପାୟଲ ଆଉ ମୋହିନୀ ବଜାର ବୁଲିବାକୁ ଚାଲିଗଲେ। ହେଲେ ଟଙ୍କା ତ ନଥିଲା ଯେଉଁଥିରେ ସେ ସପିଂ କରିପାରନ୍ତେ। ବଜାରର ଭିଡ଼ ଦେଖିକି ହିଁ ସେମାନେ ମନ ଖୁସି କରୁଥିଲେ। ତେବେ ହଠାତ୍ ମୋହିନୀ ଗୋଟେ ମୋମୋର ଠେଲାକୁ ମନ ଧ୍ୟାନ ଦେଇ ଦେଖୁଥିଲା। କ'ଣ ହେଲା ମୋହିନୀ, ମୋମୋସ୍ ଖାଇବା ତମକୁ ପସନ୍ଦ କି? ଭାଉଜ, ଆଜି ଯାଏଁ ଆମେ କେବେ ମୋମୋସ୍ ଖାଇନୁ, ଖାଲି ଦେଖି ଦେଖିକି ଖୁସି ହେଇଯାଉ। ଚାଲ ଠେଲା ପାଖକୁ ଯିବା, ଟିକେ ମୋମୋସ୍ର ବାସ୍ନା ହିଁ ନେଇଯିବା। ହଁ ହଁ ଭାଉଜ, ପୁରା ଠିକ୍ କହିଲ। ଦୁଇ ଜଣ ମୋମୋ ଠେଲା ପାଖରେ ଯାଇ ଠିଆ ହୋଇଗଲେ। ଦୁଇ ଜଣ କେବଳ ଠିଆ ହୋଇଥିଲେ। ତେବେ ଠେଲାବାଲା କହିଲା,
ହଁ ଭଉଣୀ, କେତେ ପ୍ଲେଟ୍ ମୋମୋ ଲଗେଇଦେବି?
ଆରେ ନା ନା ଭାଇ, ଆମେ ତ ଖାଲି ଦେଖୁଥିଲୁ ମୋମୋ ତିଆରି କେମିତି ହୁଏ। ଆମ ପାଖରେ ମୋମୋସ୍ କିଣିବା ପାଇଁ ଟଙ୍କା ନାହିଁ।
ସନ୍ଧ୍ୟା ହେଲା ନା ନାଇଁ, ଭିକାରୀ ଭଳିଆ ମାଗିବାକୁ ଚାଲି ଆସିଲେ। ଚାଲ, କିଛି ମିଳିବନି ଏଠି, କିଛି ଫ୍ରି ନୁହେଁ ହେଲା।
ଓ ଓ କାକା, ପାଗଳ ହେଇଯାଇଛୁ କି? କେତେବେଳେ ଭିକ ମାଗିଲୁ ଆମେ? ମୋହିନୀ, ଚାଲ ଏଠୁ, ୟାଙ୍କ ସହ ଝଗଡ଼ା କରନି। ଆମ ପାଖରେ ଟଙ୍କା ନାହିଁ, ଆମେ ଫାଲତୁରେ ଏଠି ଠିଆ ହେଇଛୁ, ସେଇଥିପାଇଁ ତମକୁ ଲାଗିଥିବ ଆମେ ଭିକାରୀ। ପାୟଲ ସେଇ ଟାଇମ୍ରେ ହିଁ ନିଜ ଘରୁ ମାର୍କେଟ ଆଡ଼କୁ ଚାଲି ଚାଲି ଗଲେ। ମୋହିନୀ ମୁଁ ମୋମୋଜ ବନେଇବାର ପ୍ରକ୍ରିୟାଟା ସେଠି ଦେଖିଦେଇଥିଲି। ଯଦି ମୋତେ ମୋମୋଜ ବନେଇବାର ଜିନିଷ ମିଳିଯାନ୍ତା, ତେବେ ମୁଁ ତାଠାରୁ ବି ସ୍ୱାଦିଷ୍ଟ ମୋମୋ ତିଆରି କରିପାରିବି। କ'ଣ କଲ ମୋ ଭାଉଜ, ତମେ ତ ଖେଳ କଲ। ଠିକ୍ ତାପରେ ପାୟଲ ରୁଟି ତିଆରି କରିବାକୁ ହିଁ ଯାଉଥିଲା, ତେବେ ମୋହନ କଚଡ଼ାରୁ ଆଣିଥିବା ଖାଇବା ଦେଲା।
ରହିଯାଅ ପାୟଲ, ଆଜି ଖାଇବା ତିଆରି କରିବା ଦରକାର ନାହିଁ। ଦେଖ, ମୁଁ କେତେ ବଢ଼ିଆ ବଢ଼ିଆ ସ୍ୱାଦିଷ୍ଟ ଖାଇବା ନେଇ ଆସିଛି ତମ ସମସ୍ତଙ୍କ ପାଇଁ।
ଆରେ ପୁଅ, ଏତେ ଭଲ ଖାଇବା କୋଉଠୁ ଆଣିଲୁ ତୁ?
ଆଜି ମାର୍କେଟରେ ଭଲ ଭୋଜିଟେ ହଉଥିଲା, କଚଡ଼ା ଉଠେଇବାକୁ ଯାଇଥିଲି ତ ଲୋକମାନେ ମୋତେ ଖାଇବା ପ୍ୟାକ୍ କରିକି ଦେଇଦେଲେ।
କ'ଣ କଥା ଭାଇ, ଏତେ ବର୍ଷ ପରେ ଟିକେ ଭଲ ଖାଇବାକୁ ମିଳିବ ଆମକୁ। ସମସ୍ତେ ମିଶି ସେଇ ଟାଇମ୍ରେ କଚଡ଼ାରୁ ଆସୁଥିବା ଖାଇବାକୁ ଖାଇଲେ। କିନ୍ତୁ ଏଇ ବିଷୟରେ ମୋହନ ଛଡ଼ା ଆଉ କେହି ବି ଜାଣିନଥିଲେ। ତାଙ୍କୁ ଦେଖୁଥିଲା ଆଉ ତାଙ୍କୁ ଖୁସିରେ ଖାଉଥିବାର ଦେଖି ମୋହନ ଆଖିରେ ଖୁସି ବି ଥିଲା ଆଉ କଷ୍ଟ ବି।
କେତେ ଦୁର୍ଭାଗ୍ୟ ମୋର, ନିଜ ପରିବାରକୁ କଚଡ଼ାରୁ ଆଣିଥିବା ଖାଇବା ଦଉଛି। ହେଲେ ଛାଡ଼, ଖାଦ୍ୟ ତ ଭଲ ଅଛି। ମିଛ ହେଲେ ବି ଏମାନଙ୍କ ମୁହଁରେ ମୁଁ ଟିକେ ହସ ତ ଦେଇପାରିଲି।
ହେଲେ ଅଧା ରାତିରେ ସମସ୍ତଙ୍କ ପେଟ ଖରାପ ହେଇଗଲା ଆଉ ସମସ୍ତେ ଅଧା ରାତିରେ ଶୌଚ କରିବାକୁ ଦୌଡ଼ିଲେ। ମୋହନ ବି ବହୁତ ଥର ଶୌଚ କରିବାକୁ ଗଲା। ତେବେ ତା ଶାଶୁ କହିଲା, ମୋହନ, କ'ଣ ଆଣିଥିଲୁ ରେ? ଆମ ପେଟ ଖରାପ ହେଇଯାଇଛି। ୟା ପୂର୍ବରୁ ମୋହନ କିଛି କହିଥାନ୍ତା, ପାୟଲ ମଝିରେ କହିଲା, ଶାଶୁମା, ଏଥିରେ ମୋହନଙ୍କର କିଛି ଭୁଲ ନାହିଁ। ବହୁତ ସମୟ ହେଲା ଆମେ ଏତେ ମସଲା ଖାଇନଥିଲୁ ତ ସେଇଥିପାଇଁ ହଜମ ହଉନି ବୋଧେ। ଏହା ଶୁଣି ମୋହନ ଟିକେ ରିଲାକ୍ସ ହେଇଗଲା। ତେବେ ତା ଶାଶୁ କହିଲା, ଆମ ପାଖରେ ଡାକ୍ତରକୁ ଔଷଧ ଦେବା ପାଇଁ ବି ଟଙ୍କା ନାହିଁ। ଗୋଟେ କାମ କର, ଗରମ ପାଣିରେ ଲବଙ୍ଗ କଳା ଲୁଣ ପକେଇକି ସମସ୍ତେ ଟିକେ ଟିକେ ପିଇଦିଅ, ପେଟ ଠିକ୍ ହେଇଯିବ। ଏଇଟା ଜେଜେମାଙ୍କର କଥା। ସମସ୍ତେ ସେୟା ହିଁ କଲେ ଆଉ ସକାଳ ଯାଏ ସମସ୍ତଙ୍କ ପେଟ ଠିକ୍ ହେଇଗଲା। ମୋହନ କାମକୁ ଯାଉ ହିଁ ଥିଲା, ତେବେ ତା ଭଉଣୀ ମୋହିନୀ ତାକୁ ଅଟକେଇଲା। ଭାଇ, ଆମ ସମସ୍ତଙ୍କୁ ନା ମୋମୋଜ ଖାଇବାକୁ ବହୁତ ଇଚ୍ଛା ହଉଛି। ଭାଉଜକୁ ବି ମୋମୋଜ ବହୁତ ଭଲ ଲାଗେ ଆଉ ତାଙ୍କୁ ତିଆରି କରିବା ବି ଆସୁଛି। ସେଥିପାଇଁ ସନ୍ଧ୍ୟାବେଳେ ଆସିଲା ବେଳେ ମୋମୋ ତିଆରି କରିବା ଜିନିଷ ଟିକେ ଆଣିବ।
ଭଉଣୀ, ମୋମୋଜ ତିଆରି କରିବା ଜିନିଷ ବହୁତ ଦାମୀ ମିଳେ। ପିଆଜ, ଆଳୁ, ଲଙ୍କା, ରସୁଣ ଏଇସବୁ ତ ଆମେ ଘର ବାହାରେ ନିଜେ ହିଁ ଉତ୍ପାଦନ କରୁଛୁ। ଆଉ ଯେତିକି ଟଙ୍କା ମୁଁ ରୋଜଗାର କରୁଛି, ଘର ଚଳେଇବା ବି କଷ୍ଟ। ତାପରେ ବି ମୁଁ ଚେଷ୍ଟା କରିବି।
ଚେଷ୍ଟା ବେଷ୍ଟା ନୁହେଁ, ତମେ ନେଇକି ହିଁ ଆସିବ। ଭଉଣୀ ହେଇକି ମୁଁ ଜିଦ୍ଦି ବି କରିପାରିବିନି। ମୋହନ ଆଖିରେ ଲୁହ ଲୁଚେଇ ସେତେବେଳେ ଘରୁ ବାହାରି ଯାଇ ରାସ୍ତାରୁ କଚଡ଼ା ଗୋଟେଇବା ଆରମ୍ଭ କଲା। ବୁଲୁ ବୁଲୁ ସେ ବହୁତ ଦୂରକୁ ଚାଲିଗଲା, ହେଲେ ତାକୁ କୋଉଠି କିଛି ମିଳିଲାନି।
କେତେ ଅସହାୟ ଭାଇ ମୁଁ, ମୋ ଭଉଣୀର ଛୋଟିଆ ଜିଦି ବି ପୂରଣ କରିପାରୁନି ମୁଁ।
ଘରେ ପହଞ୍ଚିଲା ପରେ ମୋହିନୀ ତାକୁ କହିଲା, ଭାଇ, ଭଉଣୀମାନଙ୍କ ପାଇଁ କେତେ କ'ଣ ଲୋକ କରୁଛନ୍ତି, ତମେ ଗୋଟେ ଛୋଟିଆ କାମ କରିପାରିଲନି। ପାୟଲ ଟିକେ ବୁଦ୍ଧିଆ ଝିଅ ଥିଲା। ସେ ତା ସ୍ୱାମୀର କଷ୍ଟକୁ ଟିକେ ଟିକେ ଅନୁଭବ ବି କରିପାରୁଥିଲା। ସେଥିପାଇଁ ମୋହନ କହିବା ଆଗରୁ ହିଁ ସେ କହିଲା, ପାୟଲ, ସବୁ ଭାଇ ଚାହାନ୍ତି ସେ ନିଜ ଭଉଣୀର ସବୁ ଇଚ୍ଛା ପୂରଣ କରନ୍ତୁ, ନିଜ ଭାଇ ଆଗରେ ଏମିତି ଜିଦି କରନ୍ତିନି। ହେଲେ ଭାଉଜ, ମୁଁ ତ ଖାଲି ମୋମୋଜ ଖାଇବାକୁ ଚାହୁଁଛି, କ'ଣ ରାଜମହଲ ମାଗିଦେଇଛି କହିଲ? ତମେ ମୋମୋଜ ଖାଇବାକୁ ଚାହୁଁଛ ନା? ଆଜି ରାତିରେ ମୁଁ ସମସ୍ତଙ୍କ ପାଇଁ ମୋମୋଜ ତିଆରି କରିବି। ହେଲେ ବୋହୂ, ଆମ ପାଖରେ ମୋମୋଜ ତିଆରି କରିବାର ଜିନିଷ ହିଁ ନାହିଁ। ଶାଶୁମା, ଆମ ପାଖରେ ଅଟା ଅଛି, ତେଲ ଅଛି, ଲୁଣ ଅଛି, ଜଳେଇବା ପାଇଁ ଜାଳ ବି ଅଛି, ଖାଇବା ବନେଇବା ପାଇଁ ମାଟିର ଚୁଲି ବି ଅଛି, ଆଉ ଘର ଆଗରେ ଆଳୁ, ପିଆଜ, ଲଙ୍କା ସବୁ ତ ହେଇଛି ଆମ ଘର ଆଗରେ। ଏଇ ସବୁ ମିଶେଇକି ଏତେ ବଢ଼ିଆ ମୋମୋଜ ମୁଁ ତିଆରି କରିବି, ତମେ ଆଙ୍ଗୁଳି ଚାଟି ଚାଟି ଖାଇବ ଖାଲି। କଣ କହିଲେ ମୋ ଭାଉଜ? ମୋର ବିଶ୍ୱାସ ଅଛି ତମେ ଦୁନିଆର ବେଷ୍ଟ ମୋମୋଜ ବନେଇବ, ବେଷ୍ଟ। ସେତେବେଳେ ମୋହିନୀ ଆଉ ପାୟଲ ଘର ବାହାରକୁ ଗଲେ, ସବୁ ଜିନିଷପତ୍ର ନେଇ ରୋଷେଇ ଘରକୁ ଚାଲି ଆସିଲେ। ମୋହିନୀ, ତମେ ସାଙ୍ଗେ ସାଙ୍ଗେ ଅଟା ଚକୁଡ଼ି ଦିଅ, ମୁଁ ମୋମୋଜ ପାଇଁ ପରିବା କାଟୁଛି। ମୋହିନୀ ଅଟା ଚକୁଡ଼ିଲା ଆଉ ପାୟଲ ସବୁ ପରିବାକୁ ଫ୍ରାଏ କଲା ପରେ ସେଥିରୁ ବହୁତ ଭଲ ବାସ୍ନା ଆସିଲା। ଭାଉଜ, ଫ୍ରାଏର ବାସ୍ନା ବଢ଼ିଆ ଆସୁଛି। ଏଇଭଳି ସେ ବହୁତ ସାରା ଫ୍ରାଇଡ୍ ମୋମୋ ତିଆରି କରିଦେଲେ, ଯାହା କେବଳ ଅଟା ଆଉ ଘରୋଇ ଜିନିଷରେ ହିଁ ତିଆରି ହୋଇଥିଲା। ଭାଉଜ, ତମେ ତ ଚମତ୍କାର କରିଦେଲ। ମୋହିନୀ ଆଉ ପାୟଲ ମିଶି ସମସ୍ତଙ୍କୁ ମୋମୋଜ ବାଢ଼ିଲେ। ତାର ଶାଶୁ ଆଉ ସ୍ୱାମୀ ମିଶି ଆନନ୍ଦରେ ମୋମୋଜ ଖାଇଲେ। ମୋମୋଜ ଆଜି ମୋ ଜୀବନରେ ପ୍ରଥମ ଥର ପାଇଁ ଖାଇଛି, ହେଲେ ମୁଁ ସର୍ତ୍ତ ଲଗେଇକି କହିପାରିବି, ଏତେ ସ୍ୱାଦିଷ୍ଟ ମୋମୋ ବଡ଼ରୁ ବଡ଼ ହୋଟେଲରେ ବି ମିଳିବନି।
ହଁ ପାୟଲ, ତମେମାନେ ତ ବଢ଼ିଆ କଲ।
ଯଦି ୟାର ସ୍ୱାଦ ଏତେ ବଢ଼ିଆ, କାହିଁକି ନା ଘର ସାମ୍ନାରେ ଆମେ ଦେଶୀ ମୋମୋ ବିକ୍ରି କରିବା। ତା ପରଦିନଠୁ ପାୟଲ ଆଉ ମୋହିନୀ ଘର ଭିତରେ ଦେଶୀ ମୋମୋ ତିଆରି କଲେ।
ଲୋକଙ୍କୁ ସେଇ ମୋମୋଜର ଟେଷ୍ଟ ଟିକେ ଅଲଗା ଲାଗିଲା, ସେଥିପାଇଁ ଲୋକମାନେ ତାକୁ ଖାଇଲେ। ଏବେ ମୋହନ କବାଡ଼ି କାମ ଛାଡ଼ିଦେଲା ଆଉ ସମସ୍ତେ ଖୁସିରେ ଖୁସିରେ ରହିଲେ।
Thanks for watching.